ହୋମଗାର୍ଡ ଚାକିରି ପାଇଁ ଶାରୀରିକ ପରୀକ୍ଷା ବେଳେ ଅଘଟଣ। ଗୁରୁତର ଅସୁସ୍ଥ ହୋଇ ଜଣେ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୭ ଜଣ ଗୁରୁତର ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ହେଉଛନ୍ତି ରାମଗିରି ଥାନା ଅନ୍ତର୍ଗତ ପରିସର ଗାଁର ସୁଲନ୍ତ ମିଶାଲ। ହୋମଗାର୍ଡ ଚାକିରି ପାଇଁ ଆଜି ସକାଳୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଶାରୀରିକ ପରୀକ୍ଷା ହେଉଥିଲା। ରାଣୀପେଣ୍ଠଠାରୁ ପଦ୍ମପୁର 2 କିଲୋମିଟର ରାସ୍ତାରେ ସକାଳୁ ଦୌଡ଼ ପରୀକ୍ଷା ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଛି। ଦୌଡ଼ିବା ସମୟରେ ଏମାନେ ହଠାତ୍ ତଳେ ପଡ଼ିଯିବା ପରେ ଗୁରୁତର ହୋଇଥିଲେ। ସମସ୍ତଙ୍କୁ ତୁରନ୍ତ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡାକ୍ତର ସୁଲନ୍ତଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ୭ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।
ଆମ ଗାଁରୁ ଆମେ 5 ଜଣ ସବୁ ଆସିଥିଲୁ। ଆମ ଲେଡିସ୍ ସରିଲା ପରେ ଜେଣ୍ଟସ୍ ମାନଙ୍କର ଷ୍ଟାର୍ଟ ହେଲା। ଆଙ୍କର କିଛି ନାହିଁ, ଇଏ ଗୋଟେ 30 ସେକେଣ୍ଡ ଥିଲା, ସେଠି ପଡ଼ିଗଲେ। ପଡ଼ିଗଲା ପରେ ବି ପୋଲିସ ମାନେ ଟାଇମ୍ ଅଛି କହିକି ତାଙ୍କୁ ଉଠେଇକି କ୍ୱାଲିଫାଇ କରିକି ତାଙ୍କୁ ଭିତରେ ନେଲେ। ଭିତରେ ନେଲା ପରେ ଆମେ ସବୁ ବାହାରେ ଥିଲୁ। ବାହାରେ ପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିଲା, ଭାବିଲା ଆଉ କିଏ ଥିବେ ବୋଲି, ଦେଖିଲା ବେଳେ ଆମ ଭାଇ ଅଛନ୍ତି। ତାପରେ ଆମ୍ବୁଲାନ୍ସରେ ମେଡିକାଲ କି ଅଣାଗଲା। ତାପରେ ଡିକ୍ଲେୟାର କରାଗଲା ଯେ ସେ ମରିଗଲା ବୋଲି। କ୍ୱାଲିଫାଇ ହେଇସାରିଥିଲା ଆଜ୍ଞା। ତାଙ୍କୁ ନେଇକି ଭିତରେ ସବୁ ପାଣି ଫାଣି ଦେଲେ, ମେ ବି ଆମେ ତ ଦେଖିନୁ, କିନ୍ତୁ ସଡନ ଯେତେବେଳେ ଆମ୍ବୁଲାନ୍ସ ଆସିଲା ଆମେ ପରେ ଜାଣିଲୁ ଯେ ସେ ଆମ ଭାଇ ହିଁ ଯାଉଛି ବୋଲିକି। ତାପରେ ଆମେ ସାଙ୍ଗେ ସାଙ୍ଗେ ମେଡିକାଲ ଦୌଡ଼ି ପଳେଇ ଆସିଲୁ।
ଆଦର୍ଶ ଦାସ ଆମର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଆଦର୍ଶ, ଇଏ ଏଭଳି ଚିତ୍ର କାହିଁକି ସାମ୍ନାକୁ ଆସିଲା, କୋଉଠି ଅସୁବିଧା ରହିଲା ଏବଂ ଯୋଉ 7 ଗୁରୁତର ଥିଲେ ସେମାନଙ୍କର ଅବସ୍ଥା କଣ କୁହାଯାଉଛି?
ଦେଖନ୍ତୁ ସୁଶୀଳା, ସକାଳୁ ସକାଳୁ ଏମିତି ଗୋଟେ ଦୁଃଖଦ ଘଟଣା ନିଶ୍ଚିତ ରୂପେ ଗଜପତି ଜିଲ୍ଲାରେ ଦୁଃଖଦ ଖବର ଆଣିଦେଇଛି ସକାଳୁ ସକାଳୁ। ତାର ମୁଖ୍ୟ ଯୋଉ ମୃତ ଘଟିଛି ଏବଂ ଅନ୍ୟମାନେ ଯୋଉ ଆହତ ଅଛନ୍ତି, ସମସ୍ତଙ୍କର ଗୋଡରେ ବେଙ୍ଗା ବାହାରି ପଡୁଛି ଯେତେବେଳେ ଦୌଡୁଛନ୍ତି। ଯଦିଓ ବର୍ତ୍ତମାନ 7 ଜଣ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, କିନ୍ତୁ ସେମାନଙ୍କର ଚିକିତ୍ସା ଚାଲିଛି। ସମସ୍ତେ ବର୍ତ୍ତମାନ ଜରୁରୀକାଳୀନ ସେବାରେ ଅଛନ୍ତି, ସେବା ଗୃହ ଭିତରେ ସେବା ଚାଲିଛି ସେମାନଙ୍କର ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ସ୍ଥିର ହେଇପାରିନି। 5 ଜଣଙ୍କର ପରିଚୟ ମିଳିଥିବା ବେଳେ ଅନ୍ୟ 2 ଜଣ ଅଚେତ ଅଛନ୍ତି, ସେମାନଙ୍କ ମଧ୍ୟ ପରିଚୟ ମିଳିପାରିନି। ଯେହେତୁ ଯୋଉମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲେ ସେମାନେ କିଛି ସାଙ୍ଗସାଥୀଙ୍କ ସହିତ ଆସିଥିଲେ ଏବଂ ଅନ୍ୟମାନେ ଜଣେ ଜଣେ ଆସିଛନ୍ତି, ତାଙ୍କର ପରିବାର ଲୋକ ମଧ୍ୟ କେହି ନାହାନ୍ତି। ଯେହେତୁ 2 ଜଣଙ୍କର ପରିଚୟ ମିଳିପାରିନି, 2 ଜଣ ଅଚେତ ଅଛନ୍ତି। ସେମାନଙ୍କର ସେନ୍ସ ଆସିଲା ପରେ ହିଁ ସ୍ପଷ୍ଟ ଭାବେ ଜଣାପଡିବ ସେମାନଙ୍କର ଠିକଣା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉମାନେ ଅଛନ୍ତି ମୁଖ୍ୟତଃ ସମସ୍ତଙ୍କର ଗୋଡରେ ହିଁ ବେଙ୍ଗା ବାହାରୁଛି, ଦ୍ୱାରା ସେମାନେ ଦୌଡ଼ିବା ବେଳେ ଆହତ ପଡୁଛନ୍ତି, ଅର୍ଥାତ୍ ଗୋଡ ଫୁଲି ଯାଉଛି। ଗୋଡ ଫୁଲିବା ଦ୍ୱାରା ଗୋଡ ଯୋଉ ବଙ୍କା ହେଇ ରହୁଛି କିମ୍ବା ଫୁଲି ଯାଉଛି, ସେ ହଠାତ୍ ଗୋଡ ପ୍ରବଳ ବ୍ୟଥା ଅନୁଭବ କରୁଛନ୍ତି। ଯାହା ଗାଡିରେ ଆଣୁଥିଲେ ପୋଲିସ ନିଜ ଗାଡିରେ ମଧ୍ୟ ଅନେକ ଯୁବକଙ୍କୁ ନେଇକି ଆସିଲେ, ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ଅଛନ୍ତି। ଏବଂ ସମସ୍ତେ ଦୌଡ଼ିବା ବେଳେ ଯୋଉ 2 କିଲୋମିଟରକୁ 10 ମିନିଟ ଭିତରେ ଯୋଉ ଦୌଡ଼ିବାର, ଯଦିଓ ଅନେକ ଯୁବକ ସଫଳ ହେଇଛନ୍ତି, କିନ୍ତୁ ଅନେକ ଯୁବକ ମଧ୍ୟ ଆହତ ହୋଇଛନ୍ତି। ଯୋଉମାନେ ଯିଏ ମୃତକ ସେ ମଧ୍ୟ କ୍ୱାଲିଫାଇ ହେଇସାରିଥିଲେ, ଯାହା ତାଙ୍କର ସମ୍ପର୍କୀୟ ମାନେ ଯୋଉମାନେ ଅଛନ୍ତି ପାଖରେ, ଯୋଉମାନେ ତାଙ୍କର ସାଥୀ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲେ, ସେମାନେ ମଧ୍ୟ କହୁଛନ୍ତି ଯେ ଯୋଉମାନେ ଯିଏ ମୃତ ହେଲେ ସେ ଇଣ୍ଟରଭ୍ୟୁରେ ରନିଂରେ କ୍ଲିୟର କରିସାରିଥିଲେ, ଅର୍ଥାତ୍ ସେମିତି କିଛି ବିଶେଷ ସମୟର ଅଭାବ ନଥିଲା ଦୌଡ଼ିବାରେ।
ତାଙ୍କର ମୃତ୍ୟୁ କେମିତି, କେଉଁଭଳି ପରିସ୍ଥିତିରେ ହେଲା, ଡାକ୍ତର ଏ ସମ୍ପର୍କରେ କଣ କହୁଛନ୍ତି?
ଦେଖନ୍ତୁ, ଯୋଉମାନେ ଆହତ ହେଇଛନ୍ତି ଏବଂ ଯିଏ ମୃତକ ହୋଇଛନ୍ତି ସମସ୍ତଙ୍କର ସେଇ ଗୋଟିଏ କାରଣ, ସମସ୍ତଙ୍କର ଦୌଡ଼ିବା ବେଳେ ଗୋଡ ଫୁଲି ଯାଉଛି, ଯୋଉ ମସଲ ପାଖରେ ସମସ୍ତଙ୍କର ଗୋଡ ପ୍ରବଳ ବ୍ୟଥା ବାହାରୁଛି ଏବଂ ସେଇଥିପାଇଁ ସମସ୍ତଙ୍କର ସମସ୍ୟା ସୃଷ୍ଟି ହଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 7 ଜଣ ଯୋଉ ଗୁରୁତର ଅଛନ୍ତି, ବର୍ତ୍ତମାନ ଗୁରୁତର ଅବସ୍ଥାରେ ସେମାନଙ୍କର ଚିକିତ୍ସା ଚାଲିଛି। ସ୍ମିତା।
ଓକେ, ଧନ୍ୟବାଦ। ଆଦର୍ଶ ଦାସ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।